ଯେଉଁମାନେ ମୋ ବାବାଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି, ମୁଁ ସେମାନଙ୍କ ଠାରୁ ନେବି ଚରମ ପ୍ରତିଶୋଧ। ହେଲେ ଏବେ ତ ମୁଁ ଶିଶୁ, କିପରି ପିତୃ ହତ୍ୟାର ନେବି କଠୋର ପ୍ରତିଶୋଧ? କିଏ ମୋତେ ଦେବେ ସତ୍ ବୁଦ୍ଧି ଆଉ ସତ୍ ଜ୍ଞାନ?
ଗୟା, ଆରେ ରାତି ଅନେକ ହେଲାଣି।
ମା,
ଏଇଠି ଥାଇ କଣ ଭାବୁଛୁ?
ମା,
ଚାଲ ଧନ, ଶୋଇବୁ ଚାଲ।
ମା, ନା ମା, ଶୟନେ ସପନେ ଜାଗରଣେ ସେଇ ଗୋଟାଏ ଚିନ୍ତା ମା, ସେଇ ଗୋଟାଏ ଚିନ୍ତା। କିପରି ନେବି ପିତୃ ହତ୍ୟାର କଠୋର ପ୍ରତିଶୋଧ ମା?
ନାଇଁ ରେ ଧନ, ତୁ ସେମାନଙ୍କ ସହିତ ପାରିବୁନି ରେ।
ମା, ମା,
ସେଇ ଦେବତା ମାନେ ହଉଛନ୍ତି କପଟି ଲମ୍ପଟି।
ମା,
ସେମାନଙ୍କ ସହିତ ତୁ ପାରିବୁନି ରେ ଧନ।
ମା,
ତୁ ଜାଣିନୁ ଧନ, ଏ ସମୁଦ୍ର ମନ୍ଥନରୁ ଅସରତ୍ନ ମିଳିଥିଲା।
ମା,
ସେଇ ରସରତ୍ନ ସମସ୍ତେ ମୋହି ନେଇଥିଲେ ରେ ଧନ।
ମା,
ସେଇ ଦେବତାମାନଙ୍କ ସହିତ ଦ୍ୱନ୍ଦ୍ୱ କଲେ ତୁ ସେମାନଙ୍କ ସାଙ୍ଗରେ ପାରିବୁନି ରେ ଧନ।
ମା, ମା,
ପାରିବୁନି ତୁ।
ମା,
ଆ ଧନ, ମୋ ପାଖକୁ ଆ। ଧନ, ତୁ ସେମାନଙ୍କ ସହିତ ଯୁଦ୍ଧ କଲେ ହାରିଯିବୁ ରେ ଧନ।
ମା,
ଆ ଧନ, ମୁଁ ତୋତେ ଶୁଆଇ ଦେବି।
ମା,
ଆସ ମୋର ଗଳା ମାଳି, ଆସ ମୋର ଗଳା ମାଳି, ଆସ ମୋର ଗଳା ମାଳି। ଧୀରେ ଧୀରେ ହାତ ଧରି ଚାଲିବୁ, ମିଠା ମିଠା ସ୍ୱରେ ମା ଡାକିବୁ। ଧୀରେ ଧୀରେ ହାତ ଧରି ଚାଲିବୁ, ମିଠା ମିଠା ସ୍ୱରେ ମା ଡାକିବୁ। ସେ ଡାକ କର୍ଣ୍ଣରେ ପଡ଼ିଲେ ମାଧୁରୀ, ବରସିବ କୁଦରୀ ଭୁପୁର, ବିରାସ ମନ ସାରା ସହିବ, ହସୁଥିବୁ ଖିଲି ଖିଲି, ହସ ମୋର ଗଳା ମାଳି।
ଗଗନ ଶ୍ରାବଣ ବହୁତ। ଆଶାର ଆଲୋକ ଜାଣିବୁ ତୋର ମୁଖ ହେବ ମୋର ସୁଖ ନୁହେଁ ଆର ପାଗଳି ହସ ମୋର ଗଳା ମାଳି। ଆସ ଧନ, ମୋ ପାଖକୁ ଆ, ମୁଁ ତତେ ଶୁଆଇ ଦେବି।
ମା,
ଆରେ ଧନ,
ମା,
ମୋ କୋଳକୁ ଆ।
ନା ମା, ଶୟନେ ସପନେ ଜାଗରଣେ ସେଇ ଗୋଟାଏ ଚିନ୍ତା, ସେଇ ଗୋଟାଏ ଚିନ୍ତା ମା, କିପରି ନେବି ପିତୃ ହତ୍ୟାର କଠୋର ପ୍ରତିଶୋଧ।
ନାଇଁ ରେ ଧନ, ଏ ତ ସେମାନଙ୍କ ସହିତ ଦ୍ୱନ୍ଦ୍ୱ କଲେ ତୁ ହାରିଯିବୁ ରେ।
ମା, ମା,
ଏ ସେଇ ଦେବତା ମାନେ ହଉଛନ୍ତି କୂଟ କପଟିରେ।
ମା।
ଏ ସେମାନଙ୍କ ସହିତ ତୁ ପାରିବୁନି ରେ।
ନାରାୟଣ ନାରାୟଣ ନାରାୟଣ। ମା କଳାବତୀ ବଚ୍ଚା ଗୟା ବୋଧେ ଶୟନ କରିଛନ୍ତି। ନାରାୟଣ ନାରାୟଣ ନାରାୟଣ। ଏହି ସମୟରେ ପ୍ରଭୁଙ୍କ ନାମ ଗାଇ ଗାଇ ବାଦଲ ମାର୍ଗରେ ଚାଲିଯିବି। ନାରାୟଣ ନାରାୟଣ ନାରାୟଣ। ବଦର ନନ୍ଦନ ଲକ୍ଷ୍ମୀ ନାରାୟଣ ଜଗତ ଜନକ ଜନନୀ। ବିଷ୍ଣୁ ପତରାଣୀ ବୈକୁଣ୍ଠବାସିନୀ କ୍ଷୀର ସିନ୍ଧୁ ରାଜନନ୍ଦିନୀ। ନୀଳାଦ୍ରି ବିହାରୀ ରାଇ ମନୋହାରୀ ଖଣ୍ଡ ତୁଳିଆ ବାଙ୍କରୀ। ନୀଳାଦ୍ରି ବିହାରୀ ରାଇ ମନୋହାରୀ ଖଣ୍ଡ ତୁଳିଆ ବାଙ୍କରୀ। ପରାଗ ସୁନ୍ଦର ନନ୍ଦ କୁମାର ଚୁରି ମର ନାରୀ କିଶୋରୀ।
ଏହି ଯେ ଦେବର୍ଷି ନାରଦ ଲକ୍ଷ୍ମୀ ନାରାୟଣ ଗାନ ସ୍ମୃତି କରି କରି ଚାଲି ଯାଉଛନ୍ତି। ଏଣେ ମାତା ଯେ ନିଦ୍ରାରେ ବିମୋହିତ। ଏ ହେଉଛି ଉପଯୁକ୍ତ ସମୟ। ଏହି ସମୟରେ ମୁଁ ଚାଲିଯିବି ଏ କାନନ ଗିରି କନ୍ଦରେ। ଯେଉଁଦିନ ସେହି ଲକ୍ଷ୍ମୀ ନାରାୟଣଙ୍କ ଠାରୁ ଅମର ବର ପ୍ରାପ୍ତ କରିବି, ସେହି ଦିନ ଫେରି ଆସିବି ମୋ ଜନନୀ କୋଳକୁ। ଜନନୀ ଗୋ, ତୁମ ପୁତ୍ର ଆଜି ତୁମକୁ ଛାଡ଼ି ଚାଲି ଯାଉଛି ବହୁତ ଦୂରକୁ। ତୁମ ପୁତ୍ରର ଦୋଷ ଧରିବ ନାହିଁ ମା, ତୁମ ପୁତ୍ରକୁ କ୍ଷମା କରିଦେବ। ତୁମେ ଯେ ନିଦ୍ରାରେ ବିମୋହିତ, ଏହି ସମୟରେ ଆଜି ତୁମ ପୁତ୍ର ତୁମକୁ ଛାଡ଼ି ଚାଲି ଯାଉଛି। ପ୍ରଣାମ ଚରଣେ ମା, ସହସ୍ରେ ପ୍ରଣାମ।
ମୋ ପୁଅ କୁଆଡ଼େ ଗଲା? ମୋ ପୁଅ ତ ମୋ ପାଖରେ ଶୋଇଥିଲା, କୁଆଡ଼େ ଗଲା ମୋ ପୁଅ? ଫେରିଆରେ ଗୟା, ମୋ ଘରକୁ ତୁ ଫେରିଆ। ଆଉ କେତେ ମୁଁ ଡାକିବି ରେ ଦୁଃଖୀ ଧନ ଗଳହାରା। ଆଉ କେତେ ମୁଁ ଡାକିବି ରେ ଦୁଃଖୀ ଧନ ଗଳହାରା।
ଦୁଃଖୀ ଧନ।
କିଛି ଭୋଜନ।
ମୋର ଦୁଃଖ ନଥିଲା ରେ। ତୋ ମୁହଁକୁ ଚାହିଁ ଚାହିଁ ମୁଁ ଦିନ କାଟୁଥିଲି ରେ। ହେଲେ ଆଜି ତୁ ମତେ ଛାଡି ଚାଲିଗଲୁ ଧନ। ଫେରିଆ ରେ ଧନ, ମୋ କୋଳକୁ ତୁ ଫେରିଆ।
ରାଣୀମା, ରାଣୀମା, ଏତେ ରାତିରେ ଏପରି କ୍ରନ୍ଦନ କରୁଛନ୍ତି କାହିଁକି?
ମହାମନ୍ତ୍ରୀ, ସେନାପତି, ତମେ ଆସିଛ? ମୋ ଗୟା ମୋ ପାଖରେ ନାହିଁ। ତମେ ମୋ ଗୟାକୁ ମୋ ପାଖକୁ ଫେରାଇ ଆଣ।
ରାଣୀମା,
ତା ନହେଲେ ମୁଁ ତା ବିନା ବଞ୍ଚି ପାରିବିନି ମହାମନ୍ତ୍ରୀ, ତା ବିନା ମୁଁ ବଞ୍ଚି ପାରିବିନି।
ହଁ ରାଣୀମା, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ମୋ ସୈନ୍ୟମାନଙ୍କୁ ଲଗାଇ ଏ ତନ୍ନ ତନ୍ନ କରି ଖୋଜୁଛି ଜଙ୍ଗଲ ମଧ୍ୟରେ। ଆରେ କିଏ ଅଛନ୍ତି? କର୍କଟ, କର୍କଟ,
ଆଜ୍ଞା ମହାପ୍ରଭୁ।
ଆମର ସୈନ୍ୟ ସେନାକୁ ଜାଗ୍ରତ କର। ଆମର ଗୟାବାବୁ କେଉଁଆଡ଼େ ହଜି ଲୁଚି ଯାଇଛନ୍ତି, ତେଣୁକରି ତନ୍ନ ତନ୍ନ କରି ଏ ସାରା ଜଙ୍ଗଲକୁ ଖୋଜ। ଚାଲନ୍ତୁ ମହାମନ୍ତ୍ରୀ, ଆମେ ବି ଯାଇ ଗୟାର ଅନୁସନ୍ଧାନ କରିବା।
ଆଉ ସେନାପତି,
ଆସନ୍ତୁ ମହାମନ୍ତ୍ରୀ।
ରାଣୀମା, ରାଣୀମା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କହିବା ଆମର ପିଲା ଲୋକ, ଯାଇ ଯାଇ କେତେ ବାଟ ଯାଇଥିବ, ଆମେ ଯାଇ ପୁଣି ତାକୁ ଫେରାଇ ଆଣିବୁ। ମୁଁ ଆସୁଛି ରାଣୀମା, ଆସୁଛି।
ବସନ୍ତ ଋତୁ ଆସିଲେ ବାଉଁଶ ଗଛର ପତ୍ର ଝଡ଼ା ଦିଏ। ଏଥିରେ ବାଉଁଶର ଦୋଷ ନା ସେଇ ବସନ୍ତ ମାସର ଦୋଷ? ସବୁ ଦୋଷ ହଉଛି ମୋ ଭାଗ୍ୟ। ମୋ ଭାଗ୍ୟରେ ଯାହା ଲେଖା ଅଛି ତାକୁ ମତେ ଭୋଗିବାକୁ ପଡିବ। କାହିଁକି ଲୁହ ମୋ ପାଇଁ ସାତ